ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଗଞ୍ଜାମ ଜିଲ୍ଲାର ପ୍ରମୁଖ 32ଟି ପର୍ଯ୍ୟଟନ ସ୍ଥଳୀ ବିଷୟରେ ଜାଣିବା। ଆପଣ ଗଞ୍ଜାମ ଜିଲ୍ଲା ବୁଲିବା ପାଇଁ ଯଦି ବାହାରିଛନ୍ତି କିମ୍ବା ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓଟି ଆପଣଙ୍କ ପାଇଁ। ଆପଣ ଗଞ୍ଜାମ ଜିଲ୍ଲା କିପରି ଯିବେ, କେଉଁଠି ରହିବେ, କ'ଣ କ'ଣ ସବୁ ପର୍ଯ୍ୟଟନ ବୁଲିକି ଦେଖିବେ, କେତେ ଟଙ୍କା ଖର୍ଚ୍ଚ ହେବ, ଟ୍ରେନ୍ ଯୋଗେ କିପରି ଯିବେ, ବସ୍ କିମ୍ବା କାର୍ ଯୋଗେ କିପରି ଯିବେ, ଏ ଭିଡ଼ିଓ ଦେଖିଲେ ଆପଣ ସବୁକିଛି ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆପଣ ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ବିଷୟରେ କିଛି ବି ଜାଣିପାରିବେ ନାହିଁ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସମସ୍ତ ଟୁର୍ ଗାଇଡ଼ ଜାଣନ୍ତୁ ଆଉ ବୁଲିବାର ମଜା ମଧ୍ୟ ନିଅନ୍ତୁ ଗଞ୍ଜାମ ଜିଲ୍ଲାର। ତେବେ ଦର୍ଶକ ବନ୍ଧୁ, ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି କମେଣ୍ଟ ବକ୍ସରେ ଆପଣଙ୍କ ଜିଲ୍ଲାର ନାମ ନିହାତି ଲେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲାରେ ଏଠାରେ ମିଳିବ ସୁନ୍ଦର ସମୁଦ୍ର ତଟ, ପବିତ୍ର ମନ୍ଦିର, ନିର୍ମଳ ଜଳପ୍ରପାତ ଓ ପ୍ରାକୃତିକ ଚମକ। ଗୋପାଳପୁର ସମୁଦ୍ର ତଟର ସୂର୍ଯ୍ୟାସ୍ତ ଓ ତାରାତାରିଣୀ ମନ୍ଦିରର ଶାନ୍ତି, ରମ୍ଭା ହ୍ରଦର ସୌନ୍ଦର୍ଯ୍ୟ ଓ ଜଉଗଡ଼ କୋଟର ଐତିହ୍ୟ, ଏସବୁ ଆପଣଙ୍କ ମନକୁ ନିଶ୍ଚିନ୍ତ ଛୁଇଁବ। ଏ ଭିଡ଼ିଓ ମାଧ୍ୟମରେ ଆମେ ଗଞ୍ଜାମ ଜିଲ୍ଲାର ସମସ୍ତ ଟପ୍ ପର୍ଯ୍ୟଟନ ସ୍ଥଳୀ ଦେଖାଇବାକୁ ଯାଉଛୁ, ଯେଉଁଠାରେ ଆପଣ ଫଟୋ ଉଠାଇବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ଆନନ୍ଦ ମଧ୍ୟ ଅନୁଭବ କରିବେ। ଏବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଗଞ୍ଜାମ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ବିଷୟରେ କିଛି ଅଜଣା କଥା, ସେଠାକୁ କିପରି ଯିବେ ଆଉ ସେଠାରେ ଆପଣମାନେ କ'ଣ କ'ଣ ସବୁ ଦେଖିବେ। ପ୍ରଥମରେ ହେଉଛି ତାରା ତାରିଣୀ ମନ୍ଦିର। ମା ତାରା ତାରିଣୀ ମନ୍ଦିର ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଏକ ପ୍ରମୁଖ ହିନ୍ଦୁ ମନ୍ଦିର, ଯାହା ବ୍ରହ୍ମପୁରରୁ ପ୍ରାୟ 35 କିଲୋମିଟର ଏବଂ ଛତ୍ରପୁରରୁ 25 କିଲୋମିଟର ଦୂରରେ ଅବସ୍ଥିତ। ଏହା ଆଦିଦେବୀ ଆଦି ଶକ୍ତିର ଅବତାର ଯମଜ ଦେବୀ ତାରା ଏବଂ ତାରିଣୀଙ୍କ ପ୍ରତି ଉତ୍ସର୍ଗୀକୃତ ଏବଂ ମୂର୍ତ୍ତି ଗୁଡ଼ିକ ସୁନା ଏବଂ ରୂପା ଅଳଙ୍କାରରେ ସଜ୍ଜିତ। ମନ୍ଦିରଟି ଋଷିକୁଲ୍ୟା ନଦୀ କୂଳରେ କୁମାରୀ ପାହାଡ଼ ଉପରେ ଅବସ୍ଥିତ ଏବଂ ଏହାକୁ ଘେରି ରହିଛି ସବୁଜ ଜଙ୍ଗଲ, ଯାହା ଆଖପାଖର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ତାରାତାରିଣୀ ମନ୍ଦିର କେବଳ ଏକ ଆଧ୍ୟାତ୍ମିକ କେନ୍ଦ୍ର ନୁହେଁ, ବରଂ ଏକ ମନୋରମ ଗନ୍ତବ୍ୟସ୍ଥଳ। ଧାର୍ମିକ ଗୁରୁତ୍ୱ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ଅନ୍ୟାନ୍ୟ ମିଶ୍ରଣ ସହିତ ତୀର୍ଥଯାତ୍ରୀ ଏବଂ ପର୍ଯ୍ୟଟକ ଉଭୟଙ୍କୁ ଆକର୍ଷିତ କରିଥାଏ। Number 2, Gopalpur sea beach. Gopalpur sea beach ହେଉଛି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରଠାରୁ 16 କିଲୋମିଟର ଦୂରରେ ଅବସ୍ଥିତ ଏକ ଲୋକପ୍ରିୟ ଉପକୂଳ ଗନ୍ତବ୍ୟସ୍ଥଳ। ଏହା ଏହାର ସୁନ୍ଦର ସୌନ୍ଦର୍ଯ୍ୟ, ସୁନା ବାଲି ଓ ବଙ୍ଗୋପସାଗରର ଶାନ୍ତ ଜଳ ପାଇଁ ଜଣାଶୁଣା। ଏହି ବେଳାଭୂମିରେ ଏକ ଶାନ୍ତ ପରିବେଶ ରହିଛି, ଯାହା ଏହାକୁ ବିଶ୍ରାମ ଏବଂ ଅବସର ବିନୋଦନ କାର୍ଯ୍ୟକଳାପ ପାଇଁ ଏକ ଆଦର୍ଶ ସ୍ଥାନ କରିଥାଏ। ବ୍ରିଟିଶ ଶାସନ ସମୟରେ ଏକ ବ୍ୟସ୍ତବହୁଳ ବନ୍ଦର ଭାବରେ କାର୍ଯ୍ୟ କରୁଥିବା ଗୋପାଳପୁର ଏକ ଶାନ୍ତିପୂର୍ଣ୍ଣ ବେଳାଭୂମି ସହରରେ ପରିଣତ ହୋଇଛି, ଯାହା ଏହାର ଆରାମଦାୟକ ପରିବେଶ ପାଇଁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଏହି ବେଳାଭୂମିର ପ୍ରାକୃତିକ ଦୃଶ୍ୟ ଉପଭୋଗ କରିବାକୁ ଅନେକ ପର୍ଯ୍ୟଟକଙ୍କୁ ଆକର୍ଷିତ କରେ ଏବଂ ସ୍ନାନ ପାଇଁ ଉପଯୁକ୍ତ। ବେଳାଭୂମି ନିକଟରେ ଅନେକ ତାରକା ହୋଟେଲ ଏବଂ ରିସର୍ଟ ଅଛି, ଯେଉଁଠାରେ ପରିଦର୍ଶକ ଏବଂ ପର୍ଯ୍ୟଟକମାନେ ରାତିରେ ବିଶ୍ରାମ ନେଇପାରିବେ ମଧ୍ୟ ଏବଂ ରହିପାରିବେ। ଏହା ବ୍ରହ୍ମପୁର ସହର ନିକଟରେ ଏକ ବନ୍ଦର, ରିସର୍ଟ ଏବଂ ମନୋରମ ସ୍ଥାନ। ଇଏ ଗୋପାଳପୁର ବେଳାଭୂମି ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ନମ୍ବର 3, ନିର୍ମଳ ସ୍ରୋତ। ନିର୍ମଳ ସ୍ରୋତ ଖଲିକୋଟରୁ 3 କିଲୋମିଟର, ରମ୍ଭାରୁ 13 କିଲୋମିଟର ଏବଂ ଗଞ୍ଜାମର ବ୍ରହ୍ମପୁରରୁ 58 କିଲୋମିଟର ଦୂରରେ ଅବସ୍ଥିତ। ଏହା ଏକ ପାହାଡ଼ିଆ ସ୍ଥାନ, ଯେଉଁଠାରେ ଏକ ଚିରସ୍ଥାୟୀ ଜଳପ୍ରପାତ ରହିଛି, ଯାହା ସ୍ଫଟିକ ସ୍ୱଚ୍ଛ ଜଳର ଏକ ପୁଷ୍କରଣୀ ସୃଷ୍ଟି କରେ। ଏହି ସ୍ଥାନର ପ୍ରାକୃତିକ ଦୃଶ୍ୟ ପରିଦର୍ଶକଙ୍କ ପାଇଁ ଆକର୍ଷଣୀୟ ଏବଂ ଉପଭୋଗ୍ୟଯୋଗ୍ୟ। ଏହା ଖଲିକୋଟ ଅଞ୍ଚଳର ଏକ ଧାର୍ମିକ ସ୍ଥଳ ମଧ୍ୟ। ନିର୍ମଳ ଝର ବ୍ରହ୍ମପୁର ସହରର ନିକଟରେ ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ। ନମ୍ବର 4, ମହୁରୀ କାଳୁଆ ମନ୍ଦିର। ମହୁରୀ କାଳୁଆ ମନ୍ଦିର ପାହାଡ଼ର ପାଦଦେଶରେ ଅବସ୍ଥିତ ଏବଂ ବ୍ରହ୍ମପୁର ସହରରୁ ଉତ୍ତର ପଶ୍ଚିମ ଦିଗରେ 17 କିଲୋମିଟର ଦୂରରେ ଅବସ୍ଥିତ। ମହୁରୀ ରାଜବଂଶ ସମୟରେ ମାଉରୀ ରାଜା ଦେବୀ କାଳୁଅ କିମ୍ବା କାଳୀଙ୍କୁ ପୂଜା କରୁଥିଲେ। ଦୁର୍ଗା ପୂଜା ଏବଂ କାଳୀ ପୂଜା ହେଉଛି ଦେବୀ କାଳୁଅଙ୍କ ମନ୍ଦିରର ପ୍ରସିଦ୍ଧ ପର୍ବ ଏବଂ ଏହି ଦିନ ଦୂରଦୂରାନ୍ତରୁ ଭକ୍ତମାନେ ଏଠାକୁ କାଳୁଅଙ୍କୁ ପୂଜା କରିବାକୁ ଆସନ୍ତି। ମା ମହୁରୀ କାଳୁଆ ମନ୍ଦିର ସବୁଜ ଜଙ୍ଗଲ ଏବଂ ପାହାଡ଼ ଦ୍ୱାରା ଘେରି ରହିଛି। ମା ମହୁରୀ କାଳୁଆ ମନ୍ଦିର ଗଞ୍ଜାମର ଏକ ପ୍ରସିଦ୍ଧ ମନ୍ଦିର ମଧ୍ୟ। ନମ୍ବର 5, ଜଉଗଡ଼ ଦୁର୍ଗ। ଜଉଗଡ଼ ଦୁର୍ଗ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଏକ ପ୍ରସିଦ୍ଧ ଐତିହାସିକ ସ୍ଥାନ ଏବଂ ଏହା ପୁରୁଷୋତ୍ତମପୁରରୁ ପ୍ରାୟ 8 କିଲୋମିଟର ଏବଂ ବ୍ରହ୍ମପୁରରୁ 32 କିଲୋମିଟର ଦୂରରେ ଅବସ୍ଥିତ। ଏହା ଇତିହାସର ଏକ ଅବଶେଷ ଭୂମି, ଯେଉଁଥିରେ ପ୍ରାଚୀନ ଦୁର୍ଗ ଏବଂ ଗବେଷଣା ପାଇଁ ଏକ ସ୍ଥାନ ରହିଛି। ଏହା ମହାଭାରତର ଦୁର୍ଯ୍ୟୋଧନଙ୍କ ଦ୍ୱାରା ନିର୍ମିତ ହୋଇଥିଲା, ଯେଉଁଥିରେ ପାଞ୍ଚ ପାଣ୍ଡବଙ୍କ ପାଞ୍ଚଟି ପଥରର ପ୍ରତିମା ଅଛି, ଯାହା ବିଦ୍ୱାନଙ୍କ ପାଇଁ ଅଧିକ ଆକର୍ଷଣୀୟ। ନମ୍ବର 6, ଆର୍ଯ୍ୟପଲ୍ଲୀ ମେରାଇନ୍ ବିଚ୍।
ଆର୍ଯ୍ୟପଲ୍ଲୀ ମେରାଇନ୍ ବିଚ୍ ଗୋପାଳପୁର ବେଳାଭୂମିରୁ ପ୍ରାୟ 6 କିଲୋମିଟର ଏବଂ ବ୍ରହ୍ମପୁରଠାରୁ 13 କିଲୋମିଟର ଦୂରରେ ଅବସ୍ଥିତ ଏକ ଶାନ୍ତ ଉପକୂଳୀୟ ଗନ୍ତବ୍ୟସ୍ଥଳ। ଏହା ବଙ୍ଗୋପସାଗରର ଉପକୂଳରେ ଅବସ୍ଥିତ ଏବଂ ଏହାର ସୁନ୍ଦର ଲମ୍ବା ବାଲୁକାମୟ ବେଳାଭୂମି ପାଇଁ ଏହା ପ୍ରସିଦ୍ଧ। ଆର୍ଯ୍ୟପଲ୍ଲୀ ବେଳାଭୂମି ବ୍ରହ୍ମପୁର ସହର ନିକଟରେ ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ। ଏହି ସ୍ଥାନଟି ଋଷିକୁଲ୍ୟା ନଦୀ ଏବଂ ବଙ୍ଗୋପସାଗରର ସଙ୍ଗମ ସ୍ଥଳ। ଏହା ଏହାର ଶାନ୍ତ ପରିବେଶ, ସୁନା ବାଲି ଏବଂ ସ୍ୱଚ୍ଛ ଜଳ ପାଇଁ ଜଣାଶୁଣା, ଯାହା ଏହାକୁ ବିଶ୍ରାମ ପାଇଁ ଏକ ଶାନ୍ତିପୂର୍ଣ୍ଣ ସ୍ଥାନ କରିଥାଏ। ଏହି ବେଳାଭୂମି ଅନ୍ୟ ଲୋକପ୍ରିୟ ପର୍ଯ୍ୟଟନ ତୁଳନାରେ କମ୍ ଭିଡ଼, ଯାହା ସମୁଦ୍ର କୂଳରେ ଏକ ଶାନ୍ତ ଏବଂ ଅଧିକ ପ୍ରାକୃତିକ ଅଭିଜ୍ଞତା ଚାହୁଁଥିବା ଲୋକଙ୍କ ପାଇଁ ଏହାକୁ ଏକ ଆଦର୍ଶ ଗନ୍ତବ୍ୟସ୍ଥଳୀ ଭାବିବେ ସେମାନେ। ନମ୍ବର 7, ହନିମୁନ୍ ଆଇସଲ୍ୟାଣ୍ଡ। ହନିମୁନ୍ ଆଇସଲ୍ୟାଣ୍ଡ ସାଙ୍କୁଡ଼ା ଦ୍ୱୀପ ନିକଟବର୍ତ୍ତୀ ରମ୍ଭା ବେରେ ଅବସ୍ଥିତ ଏବଂ ଏହା ରମ୍ଭା ଜେଟିଠାରୁ 5 କିଲୋମିଟର ଦୂରରେ ଅବସ୍ଥିତ। ଏହି ଭୂମି ବାରାକୁଡ଼ା ଦ୍ୱୀପ ଭାବରେ ପ୍ରସିଦ୍ଧ। ପୂର୍ବରୁ ବ୍ରିଟିଶମାନେ ଏହି ଭୂମିକୁ ପିକନିକ ଉଦ୍ଦେଶ୍ୟରେ ବ୍ୟବହାର କରୁଥିଲେ। ଏହି ସୁନ୍ଦର ଦ୍ୱୀପ ପ୍ରାକୃତିକ ବାସସ୍ଥାନ ସହିତ ସ୍ୱଚ୍ଛ ଜଳ ଦ୍ୱାରା ଘେରି ରହିଛି। ରମ୍ଭା ଚିଲିକା ହନିମୁନ୍ ଆଇସଲ୍ୟାଣ୍ଡ ଗଞ୍ଜାମର ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଏହା ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ନମ୍ବର 8, ରକ୍ ଗାର୍ଡେନ। ଗଞ୍ଜାମ ଜିଲ୍ଲାରେ ଓଡ଼ିଶାର ପର୍ଯ୍ୟଟନର ଏକ ଅନ୍ୟାନ୍ୟ ପରିଚୟ ରହିଛି। ଏବେ ବ୍ରହ୍ମପୁର ସହର ମଧ୍ୟରେ ଅବସ୍ଥିତ ରକ୍ ଗାର୍ଡେନ ନାମକ ଆଉ ଏକ ସ୍ଥାନ ମଧ୍ୟ ଯୋଡ଼ି ହେଇଛି। ଏହି ପାର୍କ ଭାରତର ଦ୍ୱିତୀୟ ଏବଂ ଓଡ଼ିଶାର ପ୍ରଥମ ରକ୍ ଗାର୍ଡେନ। ସବୁଠି ଆକର୍ଷଣୀୟ ଆଲୋକକିରଣ ଅଛି, ଯେପରିକି ପାଣି ଫାଉଣ୍ଟେନ୍, ଚାଲିବା ପଥ, selfie point, view point tower, cycle track, planetarium, meter maze ଏବଂ ପରିଦର୍ଶକଙ୍କ ପାଇଁ ଅନେକ ଆକର୍ଷଣୀୟ ବ୍ୟବସ୍ଥା ଅଛି। ଏହା ବ୍ୟତୀତ ଏହି ପାର୍କରେ ୱାସରୁମ୍ ଏବଂ ଯାନବାହନ ପାର୍କିଂ ମଧ୍ୟ ସୁବିଧା ଅଛି। ରକ୍ ଗାର୍ଡେନ ଭିତରେ ଏକ ଫୁଡ କୋର୍ଟ ଅଛି ଏବଂ ଉଦ୍ୟାନ ବାହାରେ ଅନ୍ୟାନ୍ୟ ସ୍ୱାଦିଷ୍ଟ ଖାଦ୍ୟ ଷ୍ଟଲ୍ ମଧ୍ୟ ଅଛି। ନିହାତି ଆପଣମାନେ ଯଦି ଗଞ୍ଜାମ ଯାଉଛନ୍ତି, ରକ୍ ଗାର୍ଡେନ ନିହାତି ବୁଲିବେ। ନମ୍ବର 9ରେ ହେଉଛି ବୁଦ୍ଧଖୋଲ। ବୁଦ୍ଧଖୋଲ ମନ୍ଦିର ପାହାଡ଼ ଉପରେ ଅବସ୍ଥିତ ଏବଂ ବୁଗୁଡ଼ାରୁ 5 କିଲୋମିଟର ଏବଂ ଓଡ଼ିଶାର ବ୍ରହ୍ମପୁରରୁ 73 କିଲୋମିଟର ଦୂରରେ ଅବସ୍ଥିତ। ଭଗବାନ ଶିବ ଏହି ମନ୍ଦିରରେ ମୁଖ୍ୟ ଦେବତା। ପର୍ବତ ଉପରେ ଏକ ଶିବ ମନ୍ଦିର ଅବସ୍ଥିତ, ଯାହାକୁ ସାଧାରଣତଃ ପଞ୍ଚୁ ମହାଦେବ ଭାବରେ ଜଣାଶୁଣା। ଏହି ସ୍ଥାନଟି ପ୍ରାୟ 1000 ସିଡ଼ି ଚାଲିବା ଦ୍ୱାରା ଏବଂ ଅନ୍ୟଟି ସଡ଼କ ପଥରେ। ଏହା ଏକ ପବିତ୍ର ସ୍ଥାନ, ଯେଉଁଠାରେ ଭଗବାନ ଶିବଙ୍କ ମନ୍ଦିର ଏବଂ ସେଠାରେ ଏକ ସୁନ୍ଦର ଜଳପ୍ରପାତ ମଧ୍ୟ ଅଛି। ପାହାଡ଼ର ପାଦଦେଶରେ ଅବସ୍ଥିତ ବୁଦ୍ଧଖୋଲ ମନ୍ଦିର ନିକଟରେ ଏକ ସୁନ୍ଦର ପାର୍କ ଏବଂ ଏକ ବଡ଼ ପୁଷ୍କରଣୀ ମଧ୍ୟ ଅଛି, ଯେଉଁଠାରେ ଆପଣ ବସି ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିପାରିବେ। ଭଗବାନ ଶିବଙ୍କ ବୁଦ୍ଧଖୋଲ ମନ୍ଦିର ଏକ ପ୍ରାକୃତିକ ଝରଣା ପର୍ଯ୍ୟଟକମାନଙ୍କୁ ଏଠାକୁ ଆସିବାକୁ ବାଧ୍ୟ କରିଥାଏ। ନମ୍ବର 10, ବ୍ରାଘ୍ୟଦେବୀ ମନ୍ଦିର। ବ୍ରାଘ୍ୟଦେବୀ ମନ୍ଦିର ପାହାଡ଼ ଉପରେ ଅବସ୍ଥିତ ଏକ ଧାର୍ମିକ ସ୍ଥଳ ଏବଂ ଭଞ୍ଜନଗରରୁ 8 କିଲୋମିଟର ଏବଂ ବ୍ରହ୍ମପୁରରୁ 87 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିର ଦେବୀ ବାଗ୍ଦେବୀଙ୍କ ଉତ୍ସର୍ଗୀକୃତ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସହ ଜଡ଼ିତ ବାଗ୍ଦେବୀ ମନ୍ଦିର କିମ୍ବଦନ୍ତୀ ମଧ୍ୟ ଅଛି। ପ୍ରାୟ 280 ସିଡ଼ି ଚଢ଼ିବା ପରେ ପାହାଡ଼ ଉପରେ ଏକ ଉପରେ ବାଗ୍ଦେବୀ ମନ୍ଦିର ଅବସ୍ଥିତ। ଏହା ବ୍ୟତୀତ ମନ୍ଦିରର ପ୍ରଭୁ ଜଗନ୍ନାଥ ଏବଂ ରତ୍ନେଶ୍ୱର ମହାଦେବ ମନ୍ଦିର ଏଠାରେ ମଧ୍ୟ ଅଛି ଏବଂ ସ୍ଥାନୀୟ ଲୋକମାନେ ପୂଜା କରନ୍ତି ମଧ୍ୟ ଏଠାକୁ ଆସିକି। କୁଲାଡ଼ ବାଗଦେବୀ ବ୍ରହ୍ମପୁର ସହର ନିକଟରେ ଏକ ମଧ୍ୟ ପ୍ରସିଦ୍ଧ ମନ୍ଦିର। ନମ୍ବର 11, ଘୋଡ଼ାହୋଡ଼ା ଡ୍ୟାମ୍। ଉଜ୍ଜଳେଶ୍ୱର ମନ୍ଦିର ଏବଂ ଘୋଡ଼ାହୋଡ଼ା ଡ୍ୟାମ୍ ଦିଗପହଣ୍ଡିରୁ 20 କିଲୋମିଟର ଦୂରରେ ଅବସ୍ଥିତ। ଗୋପାଳପୁର ବେଳାଭୂମିରୁ 60 କିଲୋମିଟର ଏବଂ ବ୍ରହ୍ମପୁରରୁ 47 କିଲୋମିଟର ଦୂରରେ ଅବସ୍ଥିତ। ଏହି ଡ୍ୟାମ୍ 1978 ମସିହାରେ ଖୋଲାଯାଇଥିଲା ଏବଂ ଏହା ଓଡ଼ିଶାର ସବୁଠାରୁ ବଡ଼ ଡ୍ୟାମ୍ ମଧ୍ୟରୁ ଗୋଟିଏ। ଘୋଡ଼ାହୋଡ଼ା ଡ୍ୟାମ୍ ଏହାର ଜଳାଶୟ ସହିତ ବର୍ଷସାରା ବହୁ ସଂଖ୍ୟକ ପିକନିକ୍ ଲୋକଙ୍କୁ ମଧ୍ୟ ଆକର୍ଷିତ କରେ। ଘୋଡ଼ାହୋଡ଼ା ଡ୍ୟାମ୍ ଘୋଡ଼ା ନଦୀ ଉପରେ ନିର୍ମିତ, ଯାହା ପାହାଡ଼ ଦ୍ୱାରା ଘେରି ରହିଛି। ଡ୍ୟାମ୍ ନିକଟରେ ଏକ ଉଜ୍ଜଳେଶ୍ୱର ମନ୍ଦିର ରହିଛି। ଭଗବାନ ଶିବ ଏହି ସ୍ଥାନରେ ଅଧିଷ୍ଠାତ୍ରୀ ଦେବତା। ମହାଶିବରାତ୍ରି ଏବଂ ସଂକ୍ରାନ୍ତି ଦିନ ଏହି ମନ୍ଦିରର ମୁଖ୍ୟ ପର୍ବ ରୂପେ ପାଳନ କରାଯାଏ। ଏହି ଡ୍ୟାମର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ପର୍ଯ୍ୟଟକଙ୍କ ପାଇଁ ଏହା ମନୋରମା ହୋଇଥାଏ। ଉଜ୍ଜଳେଶ୍ୱର ମନ୍ଦିର ଘୋଡ଼ାହୋଡ଼ା ଡ୍ୟାମ୍ ନିକଟରେ ଏକ ପ୍ରସିଦ୍ଧ ମନ୍ଦିର ମଧ୍ୟ। ନମ୍ବର 12, ତାମ୍ପେରା ଲେକ୍। ତାମ୍ପେରା ଲେକ୍ ହେଉଛି ଓଡ଼ିଶା ରାଜ୍ୟର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ସବୁଠାରୁ ବଡ଼ ମଧୁର ଜଳ ହ୍ରଦ ମଧ୍ୟରୁ ଗୋଟିଏ। ଏହା ଛତ୍ରପୁରରୁ ପ୍ରାୟ 3 କିଲୋମିଟର ଏବଂ ବ୍ରହ୍ମପୁରରୁ 24 କିଲୋମିଟର ଦୂରରେ ଅବସ୍ଥିତ। ସୁନ୍ଦର ହ୍ରଦ ଏବଂ ନିକଟବର୍ତ୍ତୀ ଚିଲିକା ହ୍ରଦ ପରିବେଶଗତ ବିବିଧତାକୁ ପ୍ରକାଶ କରେ। ତାମ୍ପରା ଏକ ମିଠା ପାଣି ହ୍ରଦ ହୋଇଥିଲା ବେଳେ ଚିଲିକା ଓଡ଼ିଶାର ଏକ ଲୁଣିଆ ପାଣି ହ୍ରଦ। ଛତ୍ରପୁର ହ୍ରଦ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ମୂଲ୍ୟବାନ, ଯାହା ସପ୍ତାହନ୍ତ ପିକନିକ୍ ଏବଂ ଡଙ୍ଗା ଚାଳନ ପାଇଁ ଲୋକଙ୍କୁ ଆକର୍ଷିତ କରେ। ତାମ୍ପରା ହ୍ରଦରେ ପ୍ୟାଡେଲ ଡଙ୍ଗା, ଜେଟ୍ ସ୍କି ଏବଂ ସ୍ପିଡି ଡଙ୍ଗା ଉପଲବ୍ଧ ମଧ୍ୟ ହୋଇଥାଏ ଏବଂ ପରିଦର୍ଶକମାନେ ଏଠାକୁ ଲମ୍ବା ଡଙ୍ଗା ଯାତ୍ରାରେ ମଧ୍ୟ ଆସି ମଜା ନିଅନ୍ତି। ହ୍ରଦ ପାର୍ଶ୍ୱରେ ଏକ ସୁନ୍ଦର ପାର୍କ ଅଛି, ଯେଉଁଠାରେ ପର୍ଯ୍ୟଟକମାନେ ମଧ୍ୟ ପ୍ରାତଃ ଭ୍ରମଣ କରିପାରିବେ ଏବଂ ହ୍ରଦର ସୂର୍ଯ୍ୟାସ୍ତ ଦୃଶ୍ୟ ଉପଭୋଗ ମଧ୍ୟ କରିପାରିବେ। ଶୀତକାଳ ଏଠାକୁ ପରିଦର୍ଶନ କରିବା ପାଇଁ ଏକ ଉପଯୁକ୍ତ ସମୟ। ତାମ୍ପରା ଲେକ୍ ହେଉଛି ବ୍ରହ୍ମପୁର ସହରର ନିକଟରେ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ଆକର୍ଷଣ ବିନ୍ଦୁ। ନମ୍ବର 13, ବାର୍ଡ ଆଇସଲ୍ୟାଣ୍ଡ ରମ୍ଭା। ବାର୍ଡ ଆଇସଲ୍ୟାଣ୍ଡ ରମ୍ଭା, ଏହା ରମ୍ଭାଠାରୁ ପ୍ରାୟ 5 କିଲୋମିଟର ଏବଂ ବ୍ରହ୍ମପୁର ସହରଠାରୁ 50 କିଲୋମିଟର ଦୂରରେ ଅବସ୍ଥିତ। ଚିଲିକା ହ୍ରଦର ମଧ୍ୟଭାଗରେ ଏକ ଛୋଟ ଦ୍ୱୀପ ଅଛି, ଯାହା ପାଣିରେ ଘେରି ରହିଛି। ଏହାକୁ ଡଙ୍ଗା ସାହାଯ୍ୟରେ ସହଜରେ ପରିଦର୍ଶନ କରିପାରିବେ ଏବଂ ଏହା ପିକନିକ୍ ପାଇଁ ଏକ ଆଦର୍ଶ ସ୍ଥାନ। ଏହା ବିଭିନ୍ନ ପ୍ରକାର ଆବାସିକ ପକ୍ଷୀଙ୍କ ମନୋରଞ୍ଜନର ସ୍ଥାନ। ଶୀତ ଋତୁରେ ବିଶ୍ୱର ବିଭିନ୍ନ ସ୍ଥାନରୁ ଅନେକ ପ୍ରକାରର ପକ୍ଷୀ ଏଠାକୁ ସ୍ଥାନାନ୍ତରିତ ହୁଅନ୍ତି। ଚିଲିକା ବାର୍ଡ ଆଇସଲ୍ୟାଣ୍ଡ ବ୍ରହ୍ମପୁରର ନିକଟରେ ଅବସ୍ଥିତ ଏକ ପର୍ଯ୍ୟଟନ ସ୍ଥଳୀର କେନ୍ଦ୍ରବିନ୍ଦୁ ମଧ୍ୟ। ନମ୍ବର 14, ତପ୍ତପାଣି ଉଷ୍ମ ପ୍ରସ୍ରବଣ କେନ୍ଦ୍ର। ତପ୍ତପାଣି ଉଷ୍ମ ପ୍ରସ୍ରବଣ ଏବଂ ପାନ୍ଥ ନିବାସ ମୋହନାଠାରୁ 18 କିଲୋମିଟର ଏବଂ ବ୍ରହ୍ମପୁର ସହରଠାରୁ 50 କିଲୋମିଟର ଦୂରରେ ଅବସ୍ଥିତ। ଏହି ସ୍ଥାନରେ ଥିବା ଗନ୍ଧକ ଝରଣା ଶୀତଦିନେ ବହୁତ ମନୋରମ ହୋଇଥାଏ। ତପ୍ତପାଣି ଉଷ୍ମ ପ୍ରସ୍ରବଣ ଏବଂ ପାନ୍ଥ ନିବାସ ପ୍ରାକୃତିକ ସବୁଜ ପାହାଡ଼ ଦ୍ୱାରା ଘେରି ରହିଛି। ଏହି ଝରଣାର ପାଣି ବନ୍ଧ୍ୟା ମହିଳାଙ୍କ ପାଇଁ ଆଶୀର୍ବାଦ ପ୍ରାପ୍ତ ଓ ସନ୍ତାନ ପାଇଁ ଔଷଧ ଭାବରେ ବ୍ୟବହାର ହୁଏ। ତପ୍ତପାଣି ଗରମ ପାଣି ଚର୍ମ ସମସ୍ୟା ପାଇଁ ଅଧିକ ଲାଭ ମଧ୍ୟ ହୋଇଥାଏ। ତପ୍ତପାଣି ଝରଣା ବ୍ରହ୍ମପୁର ନିକଟରେ ସବୁଠାରୁ ଲୋକପ୍ରିୟ ପିକନିକ୍ ସ୍ପଟ ମଧ୍ୟରୁ ଗୋଟିଏ। ନମ୍ବର 15, ବାଟେଶ୍ୱର ସମୁଦ୍ର କୂଳ। ବାଟେଶ୍ୱର ସମୁଦ୍ର କୂଳ ଏବଂ ମନ୍ଦିର ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀ ମୁହାଣ ନିକଟରେ ଅବସ୍ଥିତ ଏବଂ ବ୍ରହ୍ମପୁରଠାରୁ 40 କିଲୋମିଟର ଦୂରରେ ଅବସ୍ଥିତ। ବାଟେଶ୍ୱର ମନ୍ଦିରରେ ଭଗବାନ ଶିବଙ୍କ ପୂଜା କରାଯାଏ। ମନ୍ଦିରଟି ଘନ ଜଙ୍ଗଲ ଦ୍ୱାରା ଘେରି ରହିଛି, ଯାହା ଶାନ୍ତ ଏବଂ ମନୋରମା। ଏହି ମନ୍ଦିରର ମୁଖ୍ୟ ପର୍ବ ହେଉଛି ମହାଶିବରାତ୍ରି ଏବଂ କାର୍ତ୍ତିକ ପୂର୍ଣ୍ଣିମା, ଯାହା ଅତ୍ୟନ୍ତ ଉତ୍ସାହର ସହିତ ପାଳନ କରାଯାଏ। ବାଟେଶ୍ୱର ମନ୍ଦିର ନିକଟରେ ଏକ ଚାଇଲ୍ଡ ପାର୍କ ମଧ୍ୟ ଅଛି, ଯାହା କାର ପାର୍କିଂ ପାଇଁ ମଧ୍ୟ ସ୍ଥାନ ଅଛି। ବାଟେଶ୍ୱର ମନ୍ଦିର ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶିବ ମନ୍ଦିର ମଧ୍ୟରୁ ଗୋଟିଏ। ନମ୍ବର 16, ଅଳେଶ୍ୱର ମନ୍ଦିର। ଅଳେଶ୍ୱର ମନ୍ଦିର ଏବଂ ଅଳେଶ୍ୱର ସମୁଦ୍ର ଗଞ୍ଜାମ ଜିଲ୍ଲାର ପ୍ରୟାଗରେ ଅବସ୍ଥିତ ଏବଂ ଏହା ହୁମାଠାରୁ 9 କିଲୋମିଟର ଏବଂ ବ୍ରହ୍ମପୁର ସହରଠାରୁ 46 କିଲୋମିଟର ଦୂରରେ ଅବସ୍ଥିତ। ଏହା ଏକ ପ୍ରସିଦ୍ଧ ଐତିହାସିକ ମନ୍ଦିର। ଏହି ମନ୍ଦିରରେ ପ୍ରଭୁ ଅଳେଶ୍ୱର ମହାଦେବଙ୍କୁ ପୂଜା କରାଯାଏ। ମହାଶିବରାତ୍ରି ଏବଂ କାର୍ତ୍ତିକ ପୂର୍ଣ୍ଣିମା ଏହି ମନ୍ଦିରର ମୁଖ୍ୟ ପର୍ବ ଏବଂ ଉତ୍ସବ ପାଳନ କରିବା ପାଇଁ ବହୁ ସଂଖ୍ୟକ ଭକ୍ତ ମଧ୍ୟ ଏଠାକୁ ଆସିଥାନ୍ତି। ନମ୍ବର 17, ନାରାୟଣ ଦେବୀ ମନ୍ଦିର। ପାହାଡ଼ର ଶିଖରରେ ଅବସ୍ଥିତ ଏବଂ ଖଲିକୋଟ ଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ ଏବଂ ବ୍ରହ୍ମପୁର ସହରରୁ 71 କିଲୋମିଟର ଦୂରରେ ଅବସ୍ଥିତ ନାରାୟଣ ଦେବୀ ମନ୍ଦିର। ଏହା ଅଶୋକ ଗଛ ଦ୍ୱାରା ଘେରି ରହିଥିବା ଏକ ପାହାଡ଼ି ସ୍ଥାନ। ମନ୍ଦିରଟି ଦଶଭୁଜ ଦେବୀ ନାରାୟଣକୁ ଉତ୍ସର୍ଗୀକୃତ ଏବଂ ଓଡ଼ିଶାର ଶକ୍ତିପୀଠ ମଧ୍ୟରୁ ମଧ୍ୟ ଗୋଟିଏ। ଏକ ପ୍ରାକୃତିକ ଝରଣା ବାଲୁଗାଁକୁ ତୀର୍ଥଯାତ୍ରୀମାନଙ୍କୁ ଆକର୍ଷିତ କରେ। ବିଶ୍ୱାସ କରାଯାଏ ଯେ ନାରାୟଣ ଦେବୀ ମନ୍ଦିର 18 ଶତାବ୍ଦୀରେ ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିଲା। ନାରାୟଣ ଦେବୀ ମନ୍ଦିର ବ୍ରହ୍ମପୁରର ଏକ ପ୍ରସିଦ୍ଧ ମନ୍ଦିର ମଧ୍ୟ। ନମ୍ବର 18, ରମ୍ଭା ହ୍ରଦ। ରମ୍ଭା ହ୍ରଦ ବ୍ରହ୍ମପୁରରୁ 45 କିଲୋମିଟର ଦୂରରେ ଚିଲିକା ହ୍ରଦ ପାଶରେ ଅବସ୍ଥିତ। ଏହା ଏକ ପୁରୁଣା ସହର ଏବଂ ସେତେବେଳର ଖଲିକୋଟ ରାଜାଙ୍କ ସର୍ବୋତ୍ତମ ଆଶ୍ରୟସ୍ଥଳ ଥିଲା। ଏହି ସ୍ଥାନରୁ ଚିଲିକା ହ୍ରଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିହେବ, ଯାହା ଅତ୍ୟନ୍ତ ଆନନ୍ଦଦାୟକ। ଏହା ବ୍ୟତୀତ ଏହି ଦୃଶ୍ୟ ଉପଭୋଗ କରିବା ପାଇଁ ଚିଲିକା ହ୍ରଦରେ କ୍ରୁଜିଂ ପାଇଁ ଡଙ୍ଗା ଉପଲବ୍ଧ। ଏହା ଭୁବନେଶ୍ୱରରୁ ଦକ୍ଷିଣ ଦିଗରେ ରାସ୍ତାରେ ମାତ୍ର 140 କିଲୋମିଟର ଦୂରରେ ଅବସ୍ଥିତ। ଏହା ଓଡ଼ିଶାର ଐତିହାସିକ ସ୍ଥାନ ମଧ୍ୟରୁ ଗୋଟିଏ। ଏହି ସୁନ୍ଦର ହ୍ରଦ ଉପଭୋଗ କରିବା ପାଇଁ ପର୍ଯ୍ୟଟକଙ୍କ ପାଇଁ ରମ୍ଭା ଚିଲିକା କୂଳରେ ଏକ ହ୍ରଦ ଭ୍ୟୁ ପଏଣ୍ଟ ମଧ୍ୟ ଅଛି। ନମ୍ବର 19, ବ୍ରହ୍ମପୁର ସିଟି। ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଏବଂ ରାଜ୍ୟର ଏକ ପୁରୁଣା ବାଣିଜ୍ୟିକ ସହର। ଭୁବନେଶ୍ୱର ଠାରୁ 180 କିଲୋମିଟର ଦୂରରେ ଅବସ୍ଥିତ। ଏହା ଓଡ଼ିଶାର ସବୁଠାରୁ ବଡ଼ ସହର ମଧ୍ୟରୁ ଗୋଟିଏ। ଏହାର ରେଶମ ଶାଢ଼ୀ ପାଇଁ ପ୍ରସିଦ୍ଧ ହୋଇଥିବାରୁ ଏହାକୁ କେତେକ ଲୋକ ରେଶମ ସହର ବୋଲି ମଧ୍ୟ କୁହନ୍ତି। ଏହା ଦକ୍ଷିଣ ପୂର୍ବ ତଟ ରେଳପଥ ସହିତ ସଂଯୁକ୍ତ। ରାଜ୍ୟର ଦକ୍ଷିଣ ରାଜସ୍ୱ ବିଭାଗ ଏବଂ ଅନ୍ୟାନ୍ୟ ବିଭାଗୀୟ କାର୍ଯ୍ୟାଳୟ ମଧ୍ୟ ବ୍ରହ୍ମପୁରରେ ଅବସ୍ଥିତ। ରେଶମ ନଗର ସହର ରେଶମ କପଡ଼ା ଏବଂ ପିତ୍ତଳ ସାମଗ୍ରୀ ପାଇଁ ମଧ୍ୟ ପ୍ରସିଦ୍ଧ। ଏଥିରେ ଅନେକ ମନ୍ଦିର ଏବଂ ଅନ୍ୟାନ୍ୟ ସଂସ୍କୃତି ମଧ୍ୟ ରହିଛି। ଦେବୀ ବୁଢ଼ୀ ଠାକୁରାଣୀ ହେଉଛନ୍ତି ସହରର ଅଧିଷ୍ଠାତ୍ରୀ ଦେବୀ। ପ୍ରତି 2 ବର୍ଷରେ ଥରେ ଏଠାରେ ଏକ ମହାନ ମହୋତ୍ସବ ଅନୁଷ୍ଠିତ ହୁଏ, ଯାହାକୁ ଠାକୁରାଣୀ ଯାତ୍ରା ମଧ୍ୟ କୁହାଯାଏ, ଯେଉଁଥିରେ ବହୁ ସଂଖ୍ୟକ ଲୋକ ଏବଂ ଭକ୍ତମାନେ ଏହି ଉତ୍ସବକୁ ଉପଭୋଗ କରିଥାନ୍ତି। ବ୍ରହ୍ମପୁର ସହର ଓଡ଼ିଶା ଗଞ୍ଜାମ ଜିଲ୍ଲାର ଏକ ପର୍ଯ୍ୟଟନ ସ୍ଥଳୀର ଆକର୍ଷଣର କେନ୍ଦ୍ରବିନ୍ଦୁ। ନମ୍ବର 20, ସିଦ୍ଧ ଭୈରବୀ ମନ୍ଦିର। ସିଦ୍ଧ ଭୈରବୀ ମନ୍ଦିର ଗଞ୍ଜାମର ପ୍ରସିଦ୍ଧ ଶକ୍ତିପୀଠ ମଧ୍ୟରୁ ଗୋଟିଏ। ଏହା ବ୍ରହ୍ମପୁର ସହରରୁ 15 କିଲୋମିଟର ଦୂରରେ ଅବସ୍ଥିତ। ସିଦ୍ଧ ଭୈରବଙ୍କ ଚାରିପାଖରେ 108ଟି ମନ୍ଦିର, ବିଭିନ୍ନ ଦେବାଦେବୀ ମଧ୍ୟ ଅଛନ୍ତି, ଯାହା ଏହି ସ୍ଥାନ ପାଇଁ ଅଧିକ ଆକର୍ଷଣୀୟ। ମୁଖ୍ୟ ଦେବତା ଭୈରବୀ ଗୋଟିଏ ଗୋଡ଼ରେ ଠିଆ ହୋଇଛନ୍ତି ଏବଂ ଏହି ଲିଙ୍ଗକୁ ଜଣେ ଚାଷୀ ହଳ କରୁଥିବା ସମୟରେ ହଳ କରାଯାଇଥିବା ଜମିରୁ ଆବିଷ୍କାର ହୋଇଥିଲେ। ତେବେ ସିଦ୍ଧ ଭୈରବୀ ମନ୍ଦିର ବ୍ରହ୍ମପୁର ନିକଟରେ ଏକ ପ୍ରସିଦ୍ଧ ମନ୍ଦିର ମଧ୍ୟ।
ନମ୍ବର 21, ସୋନାପୁର ବେଳାଭୂମି। ସୋନାପୁର ବେଳାଭୂମି ସୋନାପୁର ବେଳାଭୂମି ଭାବରେ ଜଣାଶୁଣା, ଯାହା ଗଞ୍ଜାମ ଜିଲ୍ଲାର ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ। ପାଟି ସୋନପୁର ସମୁଦ୍ର ବେଳାଭୂମି ଏବଂ ସୋନପୁର ବିଚ୍ ରିସର୍ଟ ଓଡ଼ିଶାର ଦକ୍ଷିଣ ଭାଗରେ ଆନ୍ଧ୍ରପ୍ରଦେଶ ସୀମା ନିକଟରେ ବ୍ରହ୍ମପୁର ପ୍ରାୟ 30 କିଲୋମିଟର ଏବଂ ଗୋପାଳପୁର ସମୁଦ୍ର ବେଳାଭୂମି ପ୍ରାୟ 41 କିଲୋମିଟର ଦୂରରେ ଅବସ୍ଥିତ। ଏହା ଏକ ଶାନ୍ତ ଏବଂ ମନୋରମ ସ୍ଥାନ। ସୂର୍ଯ୍ୟାସ୍ତର ସମୁଦ୍ର ଦୃଶ୍ୟ ସୁନ୍ଦର ଏବଂ ଏହା ଓଡ଼ିଶାର ସବୁଠାରୁ ସ୍ୱଚ୍ଛ ବେଳାଭୂମି ମଧ୍ୟରୁ ଗୋଟିଏ। ନମ୍ବର 22, ଘୁଷୁରୀ ଡାଗା ଜଳପ୍ରପାତ। ଘୁଷୁରୀ ଡଙ୍ଗା ଜଳପ୍ରପାତ ଶଗଡ଼ା ବାସାରେ ଅବସ୍ଥିତ ଏବଂ ଏହା ବଡ଼ଗଡ଼ା ଗ୍ରାମ ପଞ୍ଚାୟତରୁ 5 କିଲୋମିଟର ଏବଂ ସୁରଡ଼ାରୁ 17 କିଲୋମିଟର ଏବଂ ବ୍ରହ୍ମପୁରରୁ 65 କିଲୋମିଟର ଦୂରରେ ଅବସ୍ଥିତ। ଏହି ଜଳପ୍ରପାତର ପାଣି ଏକ ପାହାଡ଼ ଝରଣା ଦେଇ ପ୍ରବାହିତ ହୁଏ। ନମ୍ବର 23, ଝାଡ଼େଶ୍ୱର ମନ୍ଦିର। ଝାଡ଼େଶ୍ୱର ମନ୍ଦିର ଗଞ୍ଜାମ ଜିଲ୍ଲାର ତଲାରାମପାଲିର କୃଷ୍ଣଗିରି ପର୍ବତ ପାଦଦେଶରେ ଅବସ୍ଥିତ। ଏହା ଖଲିକୋଟ ଏବଂ ବ୍ରହ୍ମପୁର ସହରଠାରୁ ପ୍ରାୟ 15 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରରେ ଭଗବାନ ଶିବଙ୍କୁ ଝାଡ଼େଶ୍ୱର ରୂପରେ ପୂଜା କରାଯାଏ। ଝାଡ଼େଶ୍ୱର ମନ୍ଦିର ପରିସରରେ ଛୋଟ ଛୋଟ ମନ୍ଦିର ଏବଂ ଅନ୍ୟାନ୍ୟ ଦେବତାଙ୍କୁ ପୂଜା କରାଯାଏ। ମହାଶିବରାତ୍ରି ଏବଂ ମେରୁଯାତ୍ରା ଏହି ମନ୍ଦିରର ମୁଖ୍ୟ ପର୍ବ ଏବଂ ଏହି ଦିନ ଅନେକ ଭକ୍ତ ଯାତ୍ରା ପାଳନ କରିବାକୁ ଆସନ୍ତି। ଝାଡ଼େଶ୍ୱର ମନ୍ଦିର ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମନ୍ଦିରମାନଙ୍କ ମଧ୍ୟରୁ ଗୋଟିଏ। ନମ୍ବର 24, ଡାହା ଡ୍ୟାମ୍। ଡାହା ଡ୍ୟାମ୍ ଭଞ୍ଜନଗରରୁ 4 କିଲୋମିଟର ଏବଂ ବ୍ରହ୍ମପୁର ସହରରୁ 85 କିଲୋମିଟର ଦୂରରେ ଅବସ୍ଥିତ। ଭଞ୍ଜନଗର ଜଳଭଣ୍ଡାର ହେଉଛି ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ଜଳସେଚନ ବ୍ୟବସ୍ଥା ଅଧୀନରେ ଜଳସେଚନ ପ୍ରକଳ୍ପ। ଏହି ଡ୍ୟାମ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହାନଦୀ କେନାଲ ମଧ୍ୟରେ ବ୍ରହ୍ମପୁର ସହରକୁ ପାନୀୟ ଜଳ ଯୋଗାଣ ଏବଂ ଏହାର କେନାଲ ପ୍ରଣାଳୀ ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କିଛି ଅଞ୍ଚଳକୁ ଜଳସେଚନ ଉଦ୍ଦେଶ୍ୟରେ ପାଣି ଯୋଗାଇବା ଡାହା ଡ୍ୟାମ୍। ନମ୍ବର 25, ପଞ୍ଚମ ସିଦ୍ଧି ବିନାୟକ ମନ୍ଦିର। ପଞ୍ଚମ ସିଦ୍ଧି ବିନାୟକ ମନ୍ଦିର ଏବଂ ଭଗବାନ ଗଣେଶଙ୍କ ମନ୍ଦିର ପଞ୍ଚମ ଗ୍ରାମରେ ଅବସ୍ଥିତ ଏବଂ ବ୍ରହ୍ମପୁର ସହରରୁ 11 କିଲୋମିଟର ଦୂରରେ ଅବସ୍ଥିତ। ସିଦ୍ଧି ବିନାୟକ ମନ୍ଦିରରେ ଭଗବାନ ଗଣେଶଙ୍କୁ ଲୋକମାନେ ବାଟା ଗଣେଶ ବୋଲି ମଧ୍ୟ କୁହନ୍ତି। ଏଠାରେ ପ୍ରଭୁ ଏକ ବଡ଼ ପିପଲ ଗଛ ଖାଲରେ ବାସ କରନ୍ତି। ଗଣେଶ ପୂଜା ଦିନ ଏକ ବଡ଼ ସମାବେଶ ହୁଏ ମଧ୍ୟ ଏଠାରେ। ନମ୍ବର 26, ସିଂହାସିନୀ ମନ୍ଦିର। ସିଂହାସିନୀ ମନ୍ଦିର ପାଟଳ ସିଂହରେ ଅବସ୍ଥିତ ଏବଂ ପୋଲସରା ଠାରୁ ପ୍ରାୟ 25 କିଲୋମିଟର ଏବଂ ବ୍ରହ୍ମପୁର ଠାରୁ ପ୍ରାୟ 70 କିଲୋମିଟର ଦୂରରେ ଅବସ୍ଥିତ। ଦେବୀ ସିଂହାସିନୀ ହେଉଛନ୍ତି ସିଂହାସିନୀ ମନ୍ଦିରର ଅଧିଷ୍ଠାତ୍ରୀ ଦେବୀ ଏବଂ ଓଡ଼ିଶା ବ୍ରହ୍ମପୁରର ପ୍ରସିଦ୍ଧ ଶକ୍ତିପୀଠ ମଧ୍ୟରୁ ଗୋଟିଏ। ରଜ ସଂକ୍ରାନ୍ତି ଏବଂ ଦୁର୍ଗା ପୂଜା ହେଉଛି ମା ସିଂହାସିନୀଙ୍କ ମୁଖ୍ୟ ପର୍ବ। ପ୍ରତିବର୍ଷ ହଜାର ହଜାର ଭକ୍ତ ଏହି ମହୋତ୍ସବ ଦେଖିବାକୁ ଏଠାକୁ ଆସିଥାନ୍ତି। ଏହା ଦକ୍ଷିଣ ଓଡ଼ିଶାର ତୀର୍ଥସ୍ଥଳ। ପାଟଳ ସିଂ ସିଂହାସିନୀ ମନ୍ଦିର ବ୍ରହ୍ମପୁର ନିକଟରେ ଏକ ପ୍ରସିଦ୍ଧ ମନ୍ଦିର। ନମ୍ବର 27, ଋଷିକୁଲ୍ୟା ବେଳାଭୂମି। ଋଷିକୁଲ୍ୟା ବେଳାଭୂମି ଓଡ଼ିଶାର ଗଞ୍ଜାମରେ ବଙ୍ଗୋପସାଗରରେ ଅବସ୍ଥିତ। ଏହା ଅଲିଭ ରିଡଲି ଗଣବସା ପାଇଁ ସବୁଠାରୁ ପ୍ରମୁଖ ସ୍ଥାନ ମଧ୍ୟରୁ ଗୋଟିଏ, ଯେଉଁଥିରେ ମାଇ କଇଁଚମାନେ ସେମାନଙ୍କର ବସା ତିଆରି କରିବା ପାଇଁ ଏବଂ ଅଣ୍ଡା ଦେବା ପାଇଁ ବେଳାଭୂମିକୁ ଆସିଥାନ୍ତି। କଇଁଚମାନଙ୍କର ପ୍ରଜନନର ସମୟ ନଭେମ୍ବରରୁ ମେ ମାସ ପର୍ଯ୍ୟନ୍ତ ହୋଇଥାଏ। ଏହି ସମୟରେ ସେମାନେ ମିଳନ ବାସ ଏବଂ ଅଣ୍ଡାରୁ ଛୁଆ ଜନ୍ମ କରିଥାନ୍ତି। ଅଲିଭ ରିଡଲି କଇଁଚ ସାଧାରଣତଃ ରାତିରେ ବସା ବାନ୍ଧିଥାନ୍ତି। ଓଡ଼ିଶା ସରକାର ଏବଂ ଋଷିକୁଲ୍ୟା ସାମୁଦ୍ରିକ କଇଁଚ ସୁରକ୍ଷା କମିଟି ଅନୁସାରେ ବସା ନିର୍ମାଣ ଋତୁରେ ଏହି କଇଁଚମାନଙ୍କୁ ସୁରକ୍ଷା ଦେବା ପାଇଁ ଅନେକ ପଦକ୍ଷେପ ମଧ୍ୟ ନେଇଛନ୍ତି। ଋଷିକୁଲ୍ୟା ବେଳାଭୂମି ଓଡ଼ିଶାର ବ୍ରହ୍ମପୁର ନିକଟରେ ଏକ ଲୋକପ୍ରିୟ ପିକନିକ୍ ସ୍ପଟ ମଧ୍ୟ। ନମ୍ବର 28, ଧରାକୋଟ ଜଗନ୍ନାଥ ମନ୍ଦିର। ଛତ୍ରପୁରରୁ 8 କିଲୋମିଟର ଏବଂ ଓଡ଼ିଶା ବ୍ରହ୍ମପୁର 30 କିଲୋମିଟର ଦୂରରେ ଅବସ୍ଥିତ। ଏହା ଅନେକ ଦୃଷ୍ଟିରୁ ପୁରୀ ମନ୍ଦିର ସହିତ ସମାନ। ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଏହି ସ୍ଥାନର ଅଧିଷ୍ଠାତ୍ରୀ ଦେବୀ। ଏହି ମନ୍ଦିରର ସବୁଠାରୁ ପ୍ରସିଦ୍ଧ ପର୍ବ ହେଉଛି ରଥଯାତ୍ରା। ଏହି ମନ୍ଦିର ପରି ଏହାର ମନୋରମ ଦୃଶ୍ୟ ପାଇଁ ଏହି ସ୍ଥାନ ହଜାର ହଜାର ପର୍ଯ୍ୟଟକଙ୍କ ପାଇଁ ଏହା ତୀର୍ଥସ୍ଥଳୀ ମଧ୍ୟ ପାଲଟିଛି। ଧରାକୋଟ ଜଗନ୍ନାଥ ମନ୍ଦିର ପର୍ଯ୍ୟଟକ ଏବଂ ଭକ୍ତ ପାଇଁ ଏକ ମଧ୍ୟ ଶ୍ରେଷ୍ଠ ସ୍ଥାନ। ନମ୍ବର 29, ପୋତାଗଡ଼ ଦୁର୍ଗ। ପୋତାଗଡ଼ ଦୁର୍ଗ ଗଞ୍ଜାମର ପ୍ରଥମ କଲେକ୍ଟର କମ୍ପ୍ଲେକ୍ସ ଥିଲା। ପରେ ଏହାକୁ 1815 ମସିହାରେ ବ୍ରହ୍ମପୁର ଏବଂ ପରେ 1835 ମସିହାରେ ଛତ୍ରପୁର ସ୍ଥାନାନ୍ତରିତ କରାଯାଇଥିଲା, ଯେଉଁଠାରେ ଏହା ଆଜି ପର୍ଯ୍ୟନ୍ତ ଜାରି ରହିଛି। ପୋତଗଡ଼ କିମ୍ବା ସମାଧିପ୍ରାପ୍ତ ଦୁର୍ଗକୁ ଏହି ନାମ ଦିଆଯାଇଛି, କାରଣ ଏହା କବର ଏଠାରେ ଦିଆଯାଇଥାଏ। ନମ୍ବର 30, ବାରିଆ ପଥର ଜଳପ୍ରପାତ। ବାରିଆ ପଥର ଜଳପ୍ରପାତ ମାରମାରିଆ ଗାଁ ନିକଟରେ ଅବସ୍ଥିତ ଏବଂ ଏହା ବ୍ରହ୍ମପୁରଠାରୁ 71 କିଲୋମିଟର ଦୂରରେ ଅବସ୍ଥିତ। ଏହି ଜଳପ୍ରପାତ ମହେନ୍ଦ୍ରଗିରି ପର୍ବତରୁ ପ୍ରବାହିତ ହୁଏ। ଏହି ସୁନ୍ଦର ସ୍ଥାନଟି ପାହାଡ଼ ଏବଂ ଘନ ଜଙ୍ଗଲ ଦ୍ୱାରା ଘେରି ରହିଛି। ବାରିଆ ପଥର ଜଳପ୍ରପାତ ପ୍ରାକୃତିକ ସୌନ୍ଦର୍ଯ୍ୟ ଏତେ ସୁନ୍ଦର ଯେ ପର୍ଯ୍ୟଟକମାନେ ଶୀତ ଦିନେ ଏହି ଜଳପ୍ରପାତ ଦେଖିବାକୁ ଆସିଥାନ୍ତି। ବାରିଆ ପଥର ହେଉଛି ବ୍ରହ୍ମପୁର ନିକଟରେ ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ। ନମ୍ବର 31, ବାଘାଚଞ୍ଚଡ଼ା ଜଳପ୍ରପାତ। ବାଘାଚଞ୍ଚଡ଼ା ଜଳପ୍ରପାତ ଚିକିଟି ଠାରୁ ପ୍ରାୟ 13 କିଲୋମିଟର ଏବଂ ବ୍ରହ୍ମପୁର ସହରଠାରୁ 18 କିଲୋମିଟର ଦୂରରେ ଅବସ୍ଥିତ। ଜଳପ୍ରପାତ ନିକଟରେ ଏକ ବନ୍ଧ ଅଛି ଏବଂ ଏହା ଘନ ଜଙ୍ଗଲ ମଧ୍ୟ ଦେଇ ପ୍ରବାହିତ। ବାଘାଚଞ୍ଚଡ଼ା ଜଳପ୍ରପାତରେ ଉତ୍ତମ ଯୋଗାଯୋଗ ସୁବିଧା ଅଛି ଏବଂ ଏହା ପିକନିକ୍ ଏବଂ ଭୋଜି ପାଇଁ ଏକ ଭଲ ସ୍ଥାନ। ବାଘାଚଞ୍ଚଡ଼ା ଜଳପ୍ରପାତକୁ ଯିବା ରାସ୍ତାରେ ଘଟକେଶ୍ୱର ଶିବ ମନ୍ଦିର ନାମରେ ଏକ ମନ୍ଦିର ଅଛି। ଏହି ମନ୍ଦିରରେ ଭଗବାନ ଶିବ ମଧ୍ୟ ପୂଜା ପାଆନ୍ତି। ଘଟକେଶ୍ୱର ମନ୍ଦିର ପ୍ରସିଦ୍ଧ ଶିବ ମନ୍ଦିର ମଧ୍ୟରୁ ଗୋଟିଏ। ଗଞ୍ଜାମର ବ୍ରହ୍ମପୁର ନିକଟରେ ବାଘାଚଞ୍ଚଡ଼ା ଜଳପ୍ରପାତ ଏକ ପର୍ଯ୍ୟଟନ ସ୍ଥଳୀର ଆକର୍ଷଣର କେନ୍ଦ୍ରବିନ୍ଦୁ ମଧ୍ୟ।
ନମ୍ବର 32, ଧବଳେଶ୍ୱର ସମୁଦ୍ର ବେଳାଭୂମି। ତେବେ ଧବଳେଶ୍ୱର ସମୁଦ୍ର ବେଳାଭୂମି ଓଡ଼ିଶା ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀ ମୁହାଣ ନିକଟରେ ଅବସ୍ଥିତ ଏବଂ ଏହା ବ୍ରହ୍ମପୁର ଠାରୁ 18 କିଲୋମିଟର ଦୂରରେ ଅବସ୍ଥିତ। ଏହି ବେଳାଭୂମି ପିକନିକ୍ ଏବଂ ଆରାମଦାୟକ ବୁଲିବା ପାଇଁ ଏକ ଆରାମଦାୟକ ପରିବେଶ ପ୍ରଦାନ କରେ। ଭଗବାନ ଶିବଙ୍କୁ ସମର୍ପିତ ନିକଟସ୍ଥ ଧବଳେଶ୍ୱର ମନ୍ଦିର ବେଳାଭୂମିର ଏକ ଆଧ୍ୟାତ୍ମିକ ଦିଗ ଯୋଡ଼ିଥାଏ। ମନ୍ଦିରଟି ସମୁଦ୍ର କୂଳ ନିକଟବର୍ତ୍ତୀ ଏବଂ ଏକ ପାହାଡ଼ ଉପରେ ଅବସ୍ଥିତ, ଯାହା ମନୋରମ ଦୃଶ୍ୟ ମଧ୍ୟ ପ୍ରଦାନ କରେ। ଧବଳେଶ୍ୱର ବେଳାଭୂମି ଅଲିଭ ରିଡଲେ କଇଁଚଙ୍କ ପାଇଁ ବସା ସ୍ଥାପନ ସ୍ଥାନ ମଧ୍ୟରୁ ଗୋଟିଏ। ବସା ସ୍ଥାପନ ଋତୁରେ ଯାହା ସାଧାରଣତଃ ହୋଇଥାଏ, ସଂରକ୍ଷଣବାଦୀ ଏବଂ ପ୍ରକୃତି ପ୍ରେମୀମାନେ ଏହି କଇଁଚ ଗୁଡ଼ିକୁ ଦେଖିବା ପାଇଁ ପରିଦର୍ଶନ କରିଥାନ୍ତି। ଧବଳେଶ୍ୱର ବେଳାଭୂମି ବ୍ରହ୍ମପୁର ଗୋପାଳପୁର ବେଳାଭୂମି ନିକଟରେ ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଗଞ୍ଜାମ ଜିଲ୍ଲାର ପ୍ରମୁଖ 32ଟି ପର୍ଯ୍ୟଟନ ସ୍ଥଳୀ। ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା, ଆପଣଙ୍କର ମତାମତ ନିହାତି ଲେଖିବେ। ଆପଣ କେଉଁ ଜିଲ୍ଲାରେ ଦେଖୁଛନ୍ତି, ନିହାତି କମେଣ୍ଟ ବକ୍ସରେ ଲେଖିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବେ, କାରଣ ଆଗାମୀ ଅନେକ ଏମିତି ପର୍ଯ୍ୟଟନ ସ୍ଥଳୀ ବିଷୟରେ ଆପଣମାନେ ନିହାତି ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି, ନମସ୍କାର।